ପ୍ରବାଦ ପୁରୁଷ, କଳିଙ୍ଗ ବୀର ଏବଂ ଆଧୁନିକ ଓଡ଼ିଶାର ନିର୍ମାତା ତଥା ଓଡ଼ିଶାର ବରପୁତ୍ର ମହାନ ଜନନାୟକ ବିଜୁ ବାବୁଙ୍କ 23ତମ ଶ୍ରାଦ୍ଧବାର୍ଷିକ ଦିବସକୁ ଘରେ ଘରେ ନିରାଡମ୍ବର ସହକାରେ ପାଳନ କରିବା ସହିତ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରି ରକ୍ତଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଉପଦେଶ ଦେଇଥିଲେ। ଏହାକୁ ଗୁରୁତ୍ୱ ସହକାରେ ନେଇ ମାନ୍ୟବର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରା ପଞ୍ଚାୟତରେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାମାଜିକ ଦୂରତା ରକ୍ଷା କରି ବହୁ ଦଳୀୟ କର୍ମୀ ଏବଂ ସାଧାରଣ ଲୋକେ ଏହି ମହାନ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା କର୍ମୀ ଏବଂ ବ୍ୟକ୍ତିବିଶେଷଙ୍କୁ ମାନ୍ୟବର ମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ରକ୍ତଦାନ ଶିବିରରୁ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। Bureau report, live Odisha news.